ପ୍ରିମିୟମ ଚିକ୍ ଫିଡ୍ସ ପ୍ରାଇଭେଟ ଲିମିଟେଡର ସମସ୍ତ କୁକୁଡ଼ା ବିକ୍ରି କରି ମହିଳା ଫେରାର, ଥାନାରେ ଅଭିଯୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଦଣ୍ଡ ଗ୍ରାମର ଜଣେ ମହିଳା ପ୍ରିମିୟମ ଚିକ୍ ଫିଡ୍ସ ପ୍ରାଇଭେଟ ଲିମିଟେଡର ସମସ୍ତ କୁକୁଡ଼ାକୁ ବିକ୍ରି କରିଦେଇ ଫେରାର ହୋଇଥିବା ନେଇ କମ୍ପାନୀର ମ୍ୟାନେଜର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ, ଚିକ୍ ଫିଡ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ ପକ୍ଷରୁ ଭଦ୍ରକ ଶାଖା ତରଫରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଦଣ୍ଡ ଗ୍ରାମର ସୁପ୍ରିୟା ପ୍ରଧାନଙ୍କୁ ତାଙ୍କ କୁକୁଡ଼ା ଫାର୍ମରେ ଛାଡ଼ିବା ପାଇଁ 8/9/2023 ତାରିଖରେ 3500 କୁକୁଡ଼ା ଛୁଆ ସହିତ ତାଙ୍କର ଖାଦ୍ୟ ପାଇଁ କୁକୁଡ଼ା ଖାଦ୍ୟ ପ୍ରଦାନ କରାଯାଇଥିଲା। କମ୍ପାନୀ ନିୟମ ଅନୁସାରେ କୁକୁଡ଼ା ବଢ଼ିଗଲା ପରେ ଫାର୍ମର ମାଲିକଠାରୁ କମ୍ପାନୀ ତାର କୁକୁଡ଼ାକୁ ନେଇ ବଜାରରେ ବିକ୍ରି କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଅକ୍ଟୋବର 18 ତାରିଖ ଦିନ କମ୍ପାନୀ ତାର କୁକୁଡ଼ା ନେବା ପାଇଁ ଆସି ଦେଖିଲା ବେଳକୁ ଆଉ ଫାର୍ମରେ କୁକୁଡ଼ା ନାହିଁ। ଏନେଇ କମ୍ପାନୀର ଭଦ୍ରକ ଶାଖା ମ୍ୟାନେଜର ପାର୍ଥ ସାରଥୀ ନାୟକ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସୁପ୍ରିୟା ପ୍ରଧାନ ତାଙ୍କ କମ୍ପାନୀର ସମସ୍ତ କୁକୁଡ଼ା ସମେତ କୁକୁଡ଼ା ଖାଦ୍ୟକୁ ଅନ୍ୟତ୍ର ବିକ୍ରି କରିବା ସହିତ ଘରେ ନଥିବା ନେଇ କହିଛନ୍ତି। ଏହି ସମସ୍ତ କୁକୁଡ଼ା ଏବଂ ଖାଦ୍ୟର ମୂଲ୍ୟ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଭିଯୋଗ କରିଛନ୍ତି। ଏ ବିଷୟରେ ଅଧିକ ଜାଣିବା ପାଇଁ ଗ୍ରାମାଞ୍ଚଳ ଥାନା ଅଧିକାରୀ ଅମିତାଭ ଦାସଙ୍କୁ ପଚାରିବାରୁ ସେ କହିଲେ, ଥାନାରେ ଏ ଘଟଣାକୁ ନେଇ ଅଭିଯୋଗ ହୋଇଛି। ପ୍ରାୟ 7 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀ ବିରୁଦ୍ଧରେ ଥାନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି କମ୍ପାନୀର ମ୍ୟାନେଜର। ଯଦି କମ୍ପାନୀକୁ ନ୍ୟାୟ ନ ମିଳିବ, ଆମେ ଏସ୍ପିଙ୍କର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି।
ଆପଣ କ'ଣ ସମସ୍ୟା ହେଇଛି, ସେ ସମସ୍ୟା ନେଇକି ଆପଣ ଥାନାର ମାନେ ଜଣେଇଲା ପରେ କ'ଣ କାର୍ଯ୍ୟକାରୀ ହେଇଛି ଟିକେ କୁହନ୍ତୁନି।
ମୁଁ ପାର୍ଥସାରଥୀ ନାୟକ, ଭଦ୍ରକ ବ୍ରାଞ୍ଚ ମ୍ୟାନେଜର ଅଛି ପ୍ରିମିୟମ୍ ଚିକ୍ ଫିଡ୍ ପ୍ରାଇଭେଟ୍ ଲିମିଟେଡ଼ର। ଆମର 8/9/10ରେ କୁକୁଡ଼ା ପଡ଼ିଥିଲା। ଆମର ସୁପ୍ରିୟା ପ୍ରଧାନ ଜଣେ ଫାର୍ମର ଦଣ୍ଡୁଆ ଗ୍ରାମର, ତାଙ୍କ ହଜବେଣ୍ଡ ନାଁ ଆଲୋକ ପ୍ରଧାନ, ତାଙ୍କ ବାପାଙ୍କ ନାଁ ହେଉଛି ନୃସିଂହ ପ୍ରଧାନ, କେନ୍ଦୁଆ ପଞ୍ଚାୟତ। ସେ ଆମର ଗୁରୁବାର 18 ତାରିଖ ଦିନ ବାର୍ଡ଼ ଲିଫ୍ଟିଂ ହେବାର ଥିଲା, କିନ୍ତୁ ଲିଫ୍ଟିଂ ଆମକୁ ନ ଦେଇକି ସେ ବାହାରେ ବିକି ଦେଇଛନ୍ତି। ଆମେ କେନ୍ଦୁଆପଦା ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ। ଫାଣ୍ଡି ଅଧିକାରୀ ଯେହେତୁ ଛୁଟିରେ ଅଛନ୍ତି, ରୁରାଲ ଥାନାରେ ବି ଏଫଆଇଆର୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି, ଆଜି 26 ତାରିଖ, କିଛି ଅବଗତ ହେଇପାରିଲାନି। ଆମେ ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇପାରିଲୁ ନାହିଁ।
ଆପଣଙ୍କର କେତେ ତାରିଖ ଏଫଆଇଆର୍ ଦେଇଥିଲେ ଆଉ କେତେ ଟଙ୍କାର ହେଉଛି ସେ ଆପଣଙ୍କର କୁକୁଡ଼ା ଖାଇକି ଫେରାର ହେଇଯାଇଛି?
ଆମେ ଏଫଆଇଆର୍ ଦେଇଥିଲୁ 19 21 ତାରିଖରେ, 21 ତାରିଖରେ ଏଫଆଇଆର୍ ଦେଇଥିଲୁ। କୁକୁଡ଼ା ଆମର ହେବ 8,17,000 ଟଙ୍କାର ଆମାଉଣ୍ଟର କୁକୁଡ଼ା ପ୍ଲସ୍ ଦାନା ବି।
କେତେ ଭଳିଆ କୁକୁଡ଼ା ଥିଲା ଆପଣଙ୍କର?
3500 କୁକୁଡ଼ା, 3500।
ଆପଣ ତାକୁ କେବେ କୁକୁଡ଼ା ଦେଇଥିଲେ ଆଉ କେବେ?
ଆମେ ଦେଇଥିଲୁ 8/9/2023ରେ ଦେଇଥିଲୁ ବାର୍ଡ଼। ଉଠିବାର ଥିଲା ଆମର 18/10/2023ରେ, କିନ୍ତୁ ସେ ତାପରେ ଯେଉଁଦିନ ଉଠିବାର ଥିଲା ତା ପୂର୍ବ ଦିନ ସେ ବିକି ଦେଇଛନ୍ତି।
ଆପଣ ଏଫଆଇଆର୍ ଦେଲା ପରେ ଯାଇକି ତାଙ୍କୁ ଦେଖା କରିକି ଏ ବିଷୟରେ ଅବଗତ କରେଇଛନ୍ତି ଆଉ ଥରେ?
ଏଫଆଇଆର୍ ଦେଲା ପରେ ଥାନାରେ ବି କହିଥିଲୁ, ଆମର ଯିଏ ରୋମିଓ ପ୍ରଧାନ ଯିଏ ଥିଲେ ସେକେଣ୍ଡ ଅଫିସର, ତାଙ୍କୁ ବି କହିଥିଲୁ, ସବୁ କହିଥିଲୁ। ଆଇଆଇସିଙ୍କୁ ବି ମଧ୍ୟ, ଅମିତାଭ ଦାସ ସାର୍ଙ୍କୁ ବି କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅବଗତ ମାନେ ଆମର କାର୍ଯ୍ୟାନୁଷ୍ଠାନ ହେଇନି କି ଆମେ ନ୍ୟାୟ ବି ଏପର୍ଯ୍ୟନ୍ତ ପାଇପାରିନାହୁଁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଦୋଷୀକୁ ପୁରା ଦଣ୍ଡ ଦେଇକି ଆମର ରିକଭରି କରାଇଲେ, ଆମର ପଇସା ରିକଭରି କରାଇଲେ ଆମେ ଉପକୃତ ହେବୁ।